ସବୁ ବାପାଙ୍କର କର୍ତ୍ତବ୍ୟ କରାଯାଏ, ଏଇଭଳି କରନ୍ତି। ତେଣୁ ମୁଁ ମୋର କର୍ତ୍ତବ୍ୟ ପାଳନ କରୁଛି।
ଘର ଢିଅ ବି ବିକିବା ପାଇଁ ପ୍ରସ୍ତୁତ ହେଇଗଲେ?
ଆଉ ନାହିଁ କିଛି। ଝିଅ ବାହାଘର ବେଳେ ବି ପଇସା ଖର୍ଚ୍ଚ ହୁଏ, ଝିଅର ପାଠପଢ଼ାରେ ପଇସା ଖର୍ଚ୍ଚ ହୁଏ, ନିର୍ବାଚନକୁ ଯେତେବେଳେ ଛାଡ଼ିଛି ପଇସା ଖର୍ଚ୍ଚ ହେବ। ତେଣୁ ସେଇ ସମ୍ପତ୍ତି କ'ଣ ରହି କ'ଣ ହେବ? ଆମରି ପରିବାର ରାଜାମାନଙ୍କୁ ଦୁଇଥର ହଟେଇ ସାରିଛୁ। ମୋ ବାପା କନିକା ରାଜାଙ୍କର 15 ବର୍ଷ ରାଜନୈତିକ କ୍ୟାରିୟରକୁ ସଫା କରୁଥିଲେ। ମୁଁ ମଧ୍ୟ ପ୍ରତାପ ଦେବଙ୍କୁ ହରାଇବାରେ ସଫଳ ହେଇଛି, ଏଥର ମଧ୍ୟ ସଫଳ ହେବ।
କେନ୍ଦ୍ରାପଡ଼ାର ଆଳି ନିର୍ବାଚନ ମଣ୍ଡଳୀ ଉପରେ ଏଥର ସମସ୍ତଙ୍କ ନଜର ରହିଛି, କାରଣ ଏଠାରେ ବାପାଙ୍କ ସ୍ଥାନରେ ଝିଅ ମଇଦାନକୁ ଆସିଛନ୍ତି। ସିଏ ପୁଣି ଡାକ୍ତରୀ ଝିଅ, ବୟସ ବହୁତ କମ୍ ରହିଛି। କିନ୍ତୁ ଯଦି ଦେଖିବା ନବାଗତା ଝିଅ, ଅଭିଜ୍ଞ ରାଜନେତା ଯିଏ ରହିଛନ୍ତି ପ୍ରତାପ ଦେବ, ତାଙ୍କ ବିରୋଧରେ ସିଧାସଳଖ ଲଢ଼େଇ। ତେବେ ଝିଅର ଲଢ଼େଇକୁ ନେଇକି କ'ଣ କହୁଛନ୍ତି ବାପା, ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପୂର୍ବତନ ବିଧାୟକ ତଥା କଂଗ୍ରେସର ନେତା ଦେବେନ୍ଦ୍ର ଶର୍ମା। ସାର୍, ସ୍ୱାଗତ କରୁଛି। ପ୍ରତାପ ଦେବ ବର୍ତ୍ତମାନ ବିଜୁ ଜନତା ଦଳରେ ଗୋଟେ ଦବଦବା ତାଙ୍କର ମଧ୍ୟ ରହିଛି, ପାଞ୍ଚ ପାଞ୍ଚ ଥର ବିଧାୟକ ସେ ରହିଲେଣି। ତ ଏପରି ସ୍ଥିତିରେ ଆପଣ ଭାବୁଛନ୍ତି ଝିଅ, ଆପଣଙ୍କର ଯଦି ଅଭିଜ୍ଞତା ରହିଛି, ଜେଜେବାପାଙ୍କର ଅଭିଜ୍ଞତା ରହିଛି, ଝିଅର ତ ଅଭିଜ୍ଞତା ନାହିଁ।
ଶୁଣନ୍ତୁ, ପ୍ରତାପ ଦେବ ରାଜନୀତିରେ ପରିପକ୍ୱ, କାରଣ ସେ 5 ଥର ବିଧାୟକ ହେଲେଣି। କିନ୍ତୁ ବିଧାୟକର ଦାୟିତ୍ୱ ସେ ତୁଲଉନାହାନ୍ତି। ବିଧାୟକର ଦାୟିତ୍ୱ ନୁହେଁ ଟ୍ରାନ୍ସଫର୍ କରିବା, ପୋଷ୍ଟିଂ କରିବା। ବିଧାୟକର ଦାୟିତ୍ୱ ନୁହେଁ ନିର୍ବାଚନ ମଣ୍ଡଳୀରେ କାହାକୁ ଅନ୍ୟାୟ ଉପାୟରେ ସାହାଯ୍ୟ କରିବା। ବିଧାୟକଙ୍କ କାମ ହେଉଛି ବିଧାନସଭାରେ ନିଜ ନିର୍ବାଚନ ମଣ୍ଡଳୀକୁ ଠିକ୍ ଭାବରେ ପ୍ରତିନିଧିତ୍ୱ କରିବା। ଠିକ୍ ଭାବରେ ପ୍ରତିନିଧିତ୍ୱ ମାନେ ବିଭିନ୍ନ ଆଲୋଚନାରେ ଭାଗ ନେବା, ବିଧାନ ଯେଉଁ ବିଧିବିଧାନ ପ୍ରସ୍ତୁତ କରିବାରେ ନିଜର ଭୂମିକା ସେଠି ପ୍ରମାଣିତ କରିବା।
ଫେଲ୍ ମାରିଛନ୍ତି ପ୍ରତାପ ଦେବ କହିବେ?
ପ୍ରକୃତରେ ଫେଲ୍ ମାରିଛନ୍ତି। ସେ ବିଷୟରେ ଜମା ଦୃଷ୍ଟି ଦିଅନ୍ତିନି। ସେ ତାଙ୍କ ଦଳୀୟ କର୍ମୀଙ୍କ ସ୍ୱାର୍ଥରେ ଲାଗିଥାନ୍ତି। ଆଳିରେ ସେ 25 ବର୍ଷ ଭିତରେ ସେଭଳି ଆଖିଦୃଶିଆ କାମ କରିନାହାନ୍ତି।
କିନ୍ତୁ ଆ ଭିତରେ ଆମେ ଆହୁରି ଗୋଟେ କଥା ଦେଖିଲୁ କି ଝିଅକୁ ନିର୍ବାଚନରେ କିଭଳି ଭାବରେ ପ୍ରଚାର ପ୍ରସାର, କାରଣ ଆଜିର ଦିନରେ ବେଶ ବ୍ୟୟବହୁଳ ହେଇଯାଇଛି ନିର୍ବାଚନ, ଯେଉଁଥିପାଇଁ ଆପଣ କିଛି ଜମି ବି ମଧ୍ୟ ବିକ୍ରି କରିଛନ୍ତି। ଟିକେ ଆମେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ କ'ଣ ଏମିତି ପରିସ୍ଥିତି ଉପୁଜିଲା ଯେ ଆପଣଙ୍କୁ ଜମି ବିକିବାକୁ ପଡ଼ିଲା?
ପିଲାମାନଙ୍କର ଭବିଷ୍ୟତ ପାଇଁ ସମ୍ପତ୍ତି ବାପା ମାନେ ସମସ୍ତେ କରିଥାନ୍ତି ପିଲାମାନଙ୍କ ଭବିଷ୍ୟତ ପାଇଁ। ଝିଅ ବାହାଘର ବେଳେ ବି ପଇସା ଖର୍ଚ୍ଚ ହୁଏ, ଝିଅର ପାଠପଢ଼ାରେ ପଇସା ଖର୍ଚ୍ଚ ହୁଏ, ନିର୍ବାଚନକୁ ଯେତେବେଳେ ଛାଡ଼ିଛି ପଇସା ଖର୍ଚ୍ଚ ହେବ। ତେଣୁ ସେଇ ସମ୍ପତ୍ତି କ'ଣ ରହି କ'ଣ ହେବ? ସେଥିରେ ଖର୍ଚ୍ଚ ହଉ, ହେଇକି ସେ ଜିତୁ, ସମାଜରେ ପ୍ରତିଷ୍ଠିତ ହଉ। ଯଦି ତାର ଚିକିତ୍ସାରେ ସଫଳ ହେବ, ସେ ଚିକିତ୍ସା ମଧ୍ୟ ଛାଡ଼ିବନି, ରାଜନୀତି ସାଙ୍ଗରେ ଚିକିତ୍ସା ମଧ୍ୟ ଜାରି ରଖିବ। ସେଥିରୁ ଯଦି ଭଲ ରୋଜଗାର କରେ ପୁଣି ସମ୍ପତ୍ତି କରିପାରିବ। ତେଣୁ ତାକୁ ସଫଳ କରିବା ପାଇଁ ଆପଣମାନେ ସମସ୍ତେ ସବୁ ବାପାଙ୍କର କର୍ତ୍ତବ୍ୟ କରାଯାଏ, ଏଇଭଳି କରନ୍ତି। ତେଣୁ ମୁଁ ମୋର କର୍ତ୍ତବ୍ୟ ପାଳନ କରୁଛି।
ଘର ଢିଅ ବି ବିକିବା ପାଇଁ ପ୍ରସ୍ତୁତ ହେଇଗଲେ?
ଆଉ ନାହିଁ କିଛି, ଆଉ କିଛି ନାହିଁ, ସବୁ ଦେଇସାରିଛି। ତେଣୁ ଏଇଟା ଯାହା ଥିଲା କିଛି ଦେଲି, ସେ ତାକୁ ଲଢ଼େଇବା ଦେଖିବା। ମାଫିଆମାନଙ୍କ ବିରୁଦ୍ଧରେ ଲଢ଼ୁଛି। ଜଣେ ଜମି, ବାଲି, ପାଣି ଦୁର୍ନୀତି ମାଫିଆ, ଆଉ ଜଣେ ମଦ ମାଫିଆ। ମଦ ମାଫିଆ ଆଉ ବାଲି ମାଫିଆଙ୍କ ବିରୁଦ୍ଧରେ ଲଢ଼େଇବାକୁ ହେଲେ କିଛି ଅର୍ଥର ଆବଶ୍ୟକତା ଅଛି, ତେଣୁ ସେଇଟା କରାହେଇଛି।
ଆପଣ ଭାବୁଛନ୍ତି ତାଙ୍କ ପାଖରେ ଯେତିକି ଏକ ତ ପାୱାର ରହିଛି, ଅର୍ଥବଳ ରହିଛି, ବାହୁବଳ ରହିଛି, ସବୁ ରହିଛି, ଆପଣ ଜମି ଢିଅ ବିକିକି ଝିଅକୁ ଲଢ଼େଇଲେ ଭାବୁଛନ୍ତି ତାକୁ ପାରିବେ?
ବ୍ରିଟିଶ ସରକାର ପାଖରେ ବହୁତ ବଳ ଥିଲା, ଅର୍ଥବଳ, ବାହୁବଳ, ସରକାରୀ କଳ। ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଖରେ କିଛି ନଥିଲା। ବ୍ରିଟିଶ ସରକାର ହଟିଲା ନା ରହିଲା?
ତ ଆପଣ ନିଜକୁ ସ୍ୱାଧୀନତା ସଂଗ୍ରାମୀ ଭାବୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ସଂଗ୍ରାମ ଚାଲିଛି, ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ଗୋଟେ ସଂଗ୍ରାମ। ଏଟା ଦ୍ୱିତୀୟ କହିପାରନ୍ତି, ତୃତୀୟ କରିପାରନ୍ତି, ଚତୁର୍ଥ କହିପାରନ୍ତି, ଏଟା ସ୍ୱାଧୀନତା ସଂଗ୍ରାମ ସହିତ ସମାନ।
ତ ସଂଗ୍ରାମ କିନ୍ତୁ ଜାରି ରହିବ, ହାର ଜିତରେ କିଛି ନାହିଁ।
ଜାରି ରହିବ ସଂଗ୍ରାମ। ହାର ଆମେ ଆମରି ପରିବାର ରାଜାମାନଙ୍କୁ ଦୁଇଥର ହଟେଇ ସାରିଛୁ। ମୋ ବାପା କନିକା ରାଜାଙ୍କର 15 ବର୍ଷ ରାଜନୈତିକ କ୍ୟାରିୟରକୁ ସଫା କରୁଥିଲେ। ମୁଁ ମଧ୍ୟ ପ୍ରତାପ ଦେବଙ୍କୁ ହରାଇବାରେ ସଫଳ ହେଇଛି, ଏଥର ମଧ୍ୟ ସଫଳ ହେବ।
ଶେଷ ପ୍ରତିକ୍ରିୟା ସାର୍ ଜାଣିବି, ଦେବସ୍ମିତା ଶର୍ମା ଦେବେନ୍ଦ୍ର ଶର୍ମାଙ୍କର ଝିଅ ହିସାବରେ ଲଢ଼ୁଛନ୍ତି ନା ନିଜସ୍ୱ କ'ଣ ପରିଚୟ ନେଇକି ବି ଯାଉଛନ୍ତି?
ଶୁଣନ୍ତୁ, ପ୍ରଥମେ ତ ଝିଅ ତାକୁ ଅସ୍ୱୀକାର କରିହେବନି ମୋ ଝିଅ ନୁହଁ ବୋଲି। ତା ଛଡ଼ା ଗୋଟେ ଫ୍ୟାମିଲି ବଂଶର ପ୍ରଭାବ ଅଛି, ଦଳର ପ୍ରଭାବ ଅଛି, ଏବଂ ନିଜର କିଛି ଶକ୍ତି ନଥିଲେ ଯାହା ଯିଏ ନେଇ ସେ ଲଢ଼ିଲେ ନିର୍ବାଚନରେ ଲଢ଼େଇ କରିପାରିବନି। ନିଜସ୍ୱର କିଛି, ନିଜର କିଛି ଅଛି କ୍ୟାଲିବର, ପରିବାରର ଅଛି, ଦଳର ଅଛି, ଜନସାଧାରଣଙ୍କ ଆଶୀର୍ବାଦକୁ ନେଇ ଲଢ଼ୁଛି।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଦେବେନ୍ଦ୍ର ଶର୍ମାଙ୍କ ସହିତ। ସବୁଠାରୁ ବଡ଼ କଥା ହେଲା, ବାପା ଝିଅକୁ ରାଜନୀତିର ମଇଦାନ ଉପରକୁ ଯେତେ ଆଣିଛନ୍ତି, ତେଣୁକରି ତାଙ୍କ କର୍ତ୍ତବ୍ୟ ବି ରହୁଛି କିଭଳି ଭାବରେ ସବୁ ପ୍ରକାରର ସପୋର୍ଟ ଦେବେ, ଆଉ ଆର୍ଥିକ ସପୋର୍ଟ ତ ନିଶ୍ଚିତ, ଯେଉଁଥିପାଇଁ ଘର ଢିଅ ବି ବିକିଛନ୍ତି। କାରଣ ତାଙ୍କ କହିବା କଥା, ତାଙ୍କ ଲଢ଼େଇ ଜମି ମାଫିଆଙ୍କ ବିରୋଧରେ ରହିଛି, ତା ସହିତ ଯେଉଁମାନେ ବି ନଦୀକୁ ଶୁଖେଇଛନ୍ତି ତାଙ୍କ ବିରୋଧରେ ରହିଛି। ତ ଇଏ ଯେତେବେଳେ ଦୁର୍ନୀତି ବିରୋଧରେ ଲଢ଼େଇ ରହିଛି, ତେଣୁକରି ସେଥିପାଇଁ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଭାବେ ମଧ୍ୟ ସେ ଲଢ଼େଇ ଜାରି ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।